ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସରଳ ଉପାୟରେ ବୁଝେଇବି ବ୍ରେନ୍ ଷ୍ଟ୍ରୋକ୍ ହେବାର କାରଣ, ଏହାର ଲକ୍ଷଣ ଏବଂ ଚିକିତ୍ସା ବିଷୟରେ। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ବିଷୟରେ, କାହିଁକି ନା ଏହା ବହୁତ ସିଭିୟର କଣ୍ଡିସନ୍ ହୋଇଥାଏ। ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଭବିଷ୍ୟତରେ ଯଦି କେବେ କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ ତେବେ ଆପଣ ଜାଣିପାରିବେ ଏବଂ ଚିକିତ୍ସା କରିପାରିବେ। ବ୍ରେନ୍ ଷ୍ଟ୍ରୋକ୍ ହେବାର ମୁଖ୍ୟ ଚାରୋଟି ଲକ୍ଷଣ ଥାଏ। ପ୍ରଥମ ଲକ୍ଷଣ ହେଉଛି ମୁଣ୍ଡ ଜୋରସେ ପେନ୍ ବା ବିନ୍ଧା ହେବା। ଧ୍ୟାନ ରଖନ୍ତୁ, ଥଣ୍ଡା ହେଲେ ବା ମଝିରେ ମଝିରେ ମୁଣ୍ଡ ନର୍ମାଲି ବିନ୍ଧା ହୋଇଥାଏ, କିନ୍ତୁ ଏହା ଯଦି ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ହୋଇଥାଏ ତେବେ ଏହାର ଯନ୍ତ୍ରଣା ଅଲଗା ହୋଇଥାଏ। ଆପଣମାନେ ଅନୁଭବ କରିବେ ଯେ ଏପରି ଯନ୍ତ୍ରଣା ଆପଣଙ୍କୁ ଲାଇଫରେ କେବେ ବି ହୋଇନଥିବ। ଏହାକୁ ସହିବା କଷ୍ଟକର ହୋଇପାରେ। ଯଦି ଏପରି ମୁଣ୍ଡବିନ୍ଧା ହୁଏ ତେବେ ଏହା ବ୍ରେନ୍ ଷ୍ଟ୍ରୋକ୍ର ଏକ ମୁଖ୍ୟ ଲକ୍ଷଣ ହୋଇପାରେ। ବ୍ରେନ୍ ଷ୍ଟ୍ରୋକ୍ ହେବାର ଦ୍ୱିତୀୟ ଲକ୍ଷଣ ଆପଣଙ୍କୁ ବହୁତ ଜୋରସେ ବାନ୍ତି ଲାଗିବା, ବାନ୍ତି ହେବା ମଧ୍ୟ। ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କୁ ଜୋରସେ ବାନ୍ତି ଲାଗେ ତେବେ କଣ୍ଟ୍ରୋଲ କରି ବାନ୍ତି କରନ୍ତୁ। ଚେଷ୍ଟା କରନ୍ତୁ ନର୍ମାଲି ବାନ୍ତି କରିବା ପାଇଁ। ଯଦି ଆପଣ ଫୋର୍ସଲି ଓଟାରିକି ବାନ୍ତି କରନ୍ତି ତେବେ ଆପଣଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ। ଯଦି ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବ ତ ଜୋରସେ ବ୍ଲିଡ଼ିଂ ହେବାକୁ ଲାଗିବ। ସେହି ଟାଇମ୍ରେ ଆପଣ କ'ଣ କରିବେ ନା କଣ୍ଟ୍ରୋଲ କରିକି ନର୍ମାଲି ବାନ୍ତି କରିବାକୁ ଚେଷ୍ଟା କରିବେ। ବ୍ରେନ୍ ଷ୍ଟ୍ରୋକ୍ ହେବାର ତୃତୀୟ ଲକ୍ଷଣ ହେଉଛି ଅଚେତ ହୋଇପଡ଼ିବା ବା ସେନ୍ସ ରହିବାନି। ବଡ଼ିର ଯେତେ ସବୁ ଆକ୍ଟିଭିଟି ନର୍ମାଲି ଚାଲିଥିବ, କିନ୍ତୁ ଆପଣଙ୍କର ସେନ୍ସ ରହିବନି, ଆପଣ କାହାକୁ ଚିହ୍ନି ପାରିବେନି ମଧ୍ୟ। ବ୍ରେନ୍ ଷ୍ଟ୍ରୋକ୍ ହେବାର ଚତୁର୍ଥ ଲକ୍ଷଣ ହେଉଛି ଶରୀରରେ ଯେକୌଣସି ଅଙ୍ଗ କାମ କରିବା ବନ୍ଦ କରିଦେବା, ତାହା ବାମ ପଟ ହେଉ ବା ଡାହାଣ। ପାରାଲିସ୍ ହେଲା ପରେ ଯେପରି ଲକ୍ଷଣ ଦେଖାଦେଇଥାଏ, ସେହିପରି ବ୍ରେନ୍ ଷ୍ଟ୍ରୋକ୍ର ଚତୁର୍ଥ ଲକ୍ଷଣ ମଧ୍ୟ ଦେଖାଯିବ। ଏବେ ଆମେ ଜାଣିଲେ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ବିଷୟରେ। ଏବେ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ ହେବାର ମୁଖ୍ୟ କାରଣ କ'ଣ। ବ୍ରେନ୍ ଷ୍ଟ୍ରୋକ୍ ହେବାର ମୁଖ୍ୟ ଦୁଇଟି କାରଣ ଥାଏ। ପ୍ରଥମଟି ହେଲା ଯଦି ହାଇ ବିପି ଥାଏ। ଯଦି ଆପଣଙ୍କ ପାଖରେ ହାଇ ବ୍ଲଡ଼ ପ୍ରେସର ଥାଏ ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ। ବ୍ରେନ୍ ଷ୍ଟ୍ରୋକ୍ ହେବାର ଦ୍ୱିତୀୟ କାରଣ ହେଉଛି ଆକ୍ସିଡେଣ୍ଟ। ଯଦି କେବେ ଆକ୍ସିଡେଣ୍ଟରେ ମୁଣ୍ଡ ବାଡ଼େଇ ହୋଇଯାଇଥାଏ ତ ଏପରି ଲକ୍ଷଣ ଦେଖାଯାଇଥାଏ। ଏବେ ବ୍ରେନ୍ ଷ୍ଟ୍ରୋକ୍ ହେବାର କାରଣ ଓ ଲକ୍ଷଣ ବିଷୟରେ ଜାଣିଲେ। ଏବେ ଜାଣିବା ଏହାର ଚିକିତ୍ସା ବିଷୟରେ। ଯଦି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହୁଏ ତେବେ ତୁରନ୍ତ ଦେଶୀ ଗାଈ ଘିଅକୁ ଗରମ କରି ଦୁଇ ନାକପୁଡ଼ାରେ ପକାନ୍ତୁ। ଘିଅ ପକାଇବା ବେଳେ ମୁହଁକୁ ଉପରକୁ ରଖନ୍ତୁ, ଯେପରି ଘିଅ ନାକ ଭିତରକୁ ଯାଇପାରିବ। ଏହି ପ୍ରକ୍ରିୟାକୁ କରି ତୁରନ୍ତ ମେଡ଼ିକାଲ ନେଇଯାଆନ୍ତୁ। ବ୍ରେନ୍ ଷ୍ଟ୍ରୋକ୍ ହେବାର 3ରୁ 4 ଘଣ୍ଟା ଭିତରେ ଡାକ୍ତର ଦେଖାନ୍ତୁ, ଚିକିତ୍ସା କରାନ୍ତୁ, ନଚେତ୍ ବଞ୍ଚିବାର ଚାନ୍ସ କମ୍ ହୋଇଯାଇଥାଏ। ଯଦି ଆପଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଦେଖାଯାଇଥାଏ ତେବେ ଆପଣ ଟେନସନ୍, ଚିନ୍ତାମୁକ୍ତ ରୁହନ୍ତୁ, କାରଣ ଅତ୍ୟଧିକ ଚିନ୍ତା ବା ଓଭରଥିଙ୍କ କରିବା ଦ୍ୱାରା ବିପି ହାଇ ହୋଇଥାଏ, ଯାହାଫଳରେ ବ୍ରେନ୍ ଷ୍ଟ୍ରୋକ୍ ପରି ସମସ୍ୟା ଆସିଥାଏ। ଚିନ୍ତାମୁକ୍ତ ରହିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ, ୟୋଗା କରନ୍ତୁ, ମ୍ୟୁଜିକ୍ ମଧ୍ୟ ଶୁଣିପାରିବେ। ଫ୍ରେଶ୍ ଫଳ ଓ ପରିବା ପ୍ରଚୁର ପରିମାଣରେ ଖାଆନ୍ତୁ। ଧୂମ୍ରପାନ ବା ଆଲକୋହଲରୁ ଦୂରେଇ ରୁହନ୍ତୁ। ହାର୍ଟ ସମ୍ବନ୍ଧୀୟ କିଛି ରୋଗ ଥାଏ ତ ଠିକ୍ ସମୟରେ ଚିକିତ୍ସା କରେଇ ନିଅନ୍ତୁ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ କମ୍ ହୋଇଥାଏ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପରେ ନୋଟିଫିକେସନକୁ ମଧ୍ୟ ଅନ୍ ରଖନ୍ତୁ। Thank you.